ଜେନାବିଲ ରେଞ୍ଜରେ ପୁଣି ଆଉ ଏକ ହାତୀର ମୃତ୍ୟୁ। ଶିମିଳିପାଳରେ ଗଡ଼ି ଚାଲିଛି ବନ୍ୟଜନ୍ତୁଙ୍କ ମୁଣ୍ଡ। କେବେ ସୁଧୁରିବ ଶିମିଳିପାଳର ଅବସ୍ଥା? ଶିମିଳିପାଳ ଅଭୟାରଣ୍ୟର ଜେନାବିଲ ରେଞ୍ଜ ସାରା ରାଜ୍ୟର ଚର୍ଚ୍ଚା ଘେରରେ ଥିଲାବେଳେ ପୁଣି ଆଉ ଏକ ହାତୀର ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ମୃତ୍ୟୁ ହାତୀଟି ହେଉଛି କୁଙ୍କି ହାତୀ ଶୋଭା। ସୂଚନା ଅନୁଯାୟୀ, 2022 ମସିହାରୁ ଶିମିଳିପାଳ ଅଭୟାରଣ୍ୟର କୁଙ୍କି ହାତୀ ଭାବେ ଶୋଭା କାର୍ଯ୍ୟରେ ନିୟୋଜିତ ଥିଲା। 65 ବର୍ଷର ଶୋଭା ଦୀର୍ଘ ଦିନରୁ ଅସୁସ୍ଥ ଥିଲା। ତାକୁ ଜେନାବିଲ ରେଞ୍ଜରେ ରଖି ସୁସ୍ଥତା ନେଇ ଚିକିତ୍ସା ବ୍ୟବସ୍ଥା ଜାରି ଥିଲା ବୋଲି ସୂଚନା ମିଳିଛି। ପର୍ଯ୍ୟଟକଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ଥିଲା ଶୋଭା। ଏଥିସହିତ ବାଘ ଗଣନା ପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଥିଲା ଶୋଭା। ଶୋଭା ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶିମିଳିପାଳ ଅଭୟାରଣ୍ୟର କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଚିକିତ୍ସାର ଅବହେଳା ପାଇଁ ଶୋଭାର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପୂର୍ବତନ ଅବଉନ୍ନିକ ବନ୍ୟପ୍ରାଣୀ ସଂରକ୍ଷକ ଭାନୁମିତ୍ର ଆଚାର୍ଯ୍ୟ।
ଆଉ କିଛି ଘଟଣା ବୋଲି ଘଟୁନି ଶିମିଳିପାଳରେ, ହେଲା ସବୁ ଗୁଡ଼ାକ ଦୁର୍ଘଟଣା। ଦେଖନ୍ତୁ, ପୁରୁଣା ହାତୀ ଦେହ ଖରାପ ହେଇଥିବ, ମରିଗଲା, ଠିକ୍ ଅଛି, କିନ୍ତୁ ଚିକିତ୍ସା ଅବହେଳାରୁ ମରିବାଟା ବହୁତ ଦୁଃଖଦାୟକ। କୁଙ୍କି ହାତୀ ବହୁତ ସର୍ଭିସ୍ ଦେଇଛି ଆମକୁ, ମୁଁ ତ ଜାଣିଛି ତା ଆରମ୍ଭରୁ ଶେଷ। ଆମ ସାଙ୍ଗରେ ବହୁତ ଡ୍ୟୁଟି କରିଛି, ବହୁତ ନିରୀହ ଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଦେଖିଥିବେ, ବବଲୁ ଯେଉଁ ହାତୀ ଛୁଆ ଉଦ୍ଧାର ହେଇଥିଲା କୂଅ ଭିତରୁ, ତାର ପାଳିତ ମା ଥିଲା ଏଇ ଶୋଭା। ତ ତାର ଯେତେବେଳେ ଲକ୍ଷ୍ମୀ ବୋଲି ଗୋଟେ ଝିଅ ତାର ଜନ୍ମ କରିଥିଲା, ଏଇ ବିଭାଗ ପାଇଁ, ବିଭାଗର ହାଇ ହ୍ୟାଣ୍ଡେଡନେସ୍ କମାଣ୍ଡ ଏଇ ପାଇଁ ତାକୁ 6 କିଲୋମିଟର ବାଟ 104 ଜ୍ୱରରେ ଚଲେଇ ଦେଲେ। ଭିଏସ୍ ମନା କରୁଛନ୍ତି, ମାହୁନ୍ତ ମନା କରୁଛନ୍ତି, ମରିଗଲା। ଆଉ ତାକୁ ଦେଖେଇଦେଲେ କ'ଣ ନା ସାପ କାମୁଡ଼ି ଦେଲା ବୋଲି। ହାତୀ କେବେ ମଲାଣି ସାପ କାମୁଡ଼ାରେ? ଲୋକ ଭୁଆଁ ବୁଲୁଛନ୍ତି, ଅଫିସର ବୁଲଉଛନ୍ତି। 2 ଦିନ ଯାଇନି, ଜଙ୍ଗଲୀ ହାତୀକୁ ପୋଡ଼ିକି ମାରିଦେଲେ। ତାର କର୍କସକୁ ଲୁଚେଇବା ପାଇଁ ଫ୍ୟାକ୍ଟକୁ ପୋଡ଼ନ୍ତୁ ବା ମାରି ସାରିକି ପୋଡ଼ନ୍ତୁ, ପୋଡ଼ି ଦେଇଛନ୍ତି ତ ଡିପାର୍ଟମେଣ୍ଟ। 2 ଦିନ ପରେ ଚିକିତ୍ସା ଅବହେଳାରୁ କୁଙ୍କି ହାତୀ ମରିଗଲା ସେଇ ଜେନାବିଲ ରେଞ୍ଜ। କ'ଣ ଚାଲିଛି ଏଗୁଡ଼ାକ? ଆଗରୁ କେବେ ଏମିତି ଏତେ ଦୁଃଖର ଅବସ୍ଥା କେବେ ଘଟି ନଥିଲା ଶିମିଳିପାଳର। କେବଳ ଗୋଟେ ବଡ଼ ଦୁଃଖ ଲାଗିଥିଲା ମାଓବାଦୀ ଆଟାକରେ ଯେଉଁ ଲସ୍ଟା ହେଇଥିଲା। ଏ କୌଣସି ଶୁଭଙ୍କର ସୂଚନା ନୁହେଁ। ଆଇଦାର ଏ ସେଟଅପ୍କୁ ଚେଞ୍ଜ କରନ୍ତୁ ସରକାର, ନହେଲେ ଶିମିଳିପାଳର ସୁରକ୍ଷା ପାଇଁ ଭଲ ଭାବରେ ଚିନ୍ତା କରନ୍ତୁ, ତାହେଲେ କି ଶିମିଳିପାଳ ବଞ୍ଚିବ। କାରଣ କୁଙ୍କି ହାତୀ ମରିଯାଉଛି ଓ ଚିକିତ୍ସା ଅବହେଳାରୁ, ଜଙ୍ଗଲୀ ହାତୀ ପୋଡ଼େଇ ଦିଆହେଉଛି। ଏଗୁଡ଼ା କ'ଣ ସବୁ? ସିଆଡ଼େ ବାଘ ଚମଡ଼ା ଶିମିଳିପାଳରୁ ମିଳିଲାଣି, ମହାବଳ ବାଘର ଚମଡ଼ା। ଆଉ ଆମେ ମୁଣ୍ଡ ପିଟି ହେଉଛେ, ବାଘ ଗୁଡ଼ାକ ଗଲେ କୁଆଡ଼େ? ସରକାରଙ୍କ ପାଖରେ ବା ବିଭାଗ ପାଖରେ କୌଣସି ରିପୋର୍ଟ ନାହିଁ। ସବୁ ଇଣ୍ଟାକ୍ଟ ଅଛି ବୋଲି କହୁଛନ୍ତି, କିନ୍ତୁ ଧରିଲା ବେଳକୁ ଗୋଟେ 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 କରି ସବୁ ଗୁଡ଼ାକ ବାହାରୁଛି। ତାମାନେ ସବୁକୁ ଚାପିକି ରଖିଦେଇଥିଲେ। ଆମେ ଧରିବାକୁ ଇଚ୍ଛା କଲେ ଯେତେବେଳେ ଧରିଲା ବେଳକୁ ଏଗୁଡ଼ାକ ଜଣାପଡ଼ୁଛି। ବହୁତ ଦୁଃଖ ଲାଗୁଛି ଶିମିଳିପାଳର ଭବିଷ୍ୟତଟା କଥା ଚିନ୍ତା କରିକି। ଛୁଆଙ୍କ ପାଇଁ ବର୍ତ୍ତମାନଠୁ ଫଟୋ ଉଠେଇକି ରଖିଦେବାକୁ ପଡ଼ିବ। ମୁଁ ଯାହା ଚିନ୍ତା କଲିଣି, ଯେଉଁ ଅବସ୍ଥାକୁ ଏମାନେ ନେଇ ଆଣିଲେଣି, ଆମକୁ ଭିଡ଼ିଓ ଆଉ ଷ୍ଟିଲ୍ ଫଟୋ ଉଠେଇକି ରଖିଦେବାର ଅଛି ଯେ ଏଇଟା ଥିଲା ଶିମିଳିପାଳ।